ଆଜି ପୂର୍ବାହ୍ନରେ ଢେଙ୍କାନାଳ ଶାସନ ଛକସ୍ଥିତ ଶ୍ରୀକୃଷ୍ଣ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ରାଜ୍ୟ ପରିବାର କଲ୍ୟାଣ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏହି ସେଣ୍ଟର ନାଁରେ ଅଭିଯୋଗ ହୋଇଥିଲା କି ଯେ ସେଠାରେ ନକଲି କାଗଜପତ୍ର ବଳରେ ଅଲ୍ଟ୍ରାସାଉଣ୍ଡ ଚାଲିଥିଲା। ଏସବୁ କାଗଜପତ୍ର ଯାଞ୍ଚ କରିବା ବେଳେ ଏହା ଜଣାପଡ଼ିଛି ଯେ ଉକ୍ତ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା ପାଇଁ ଡକ୍ଟର ଦୁଶାସନ ମୁଦୁଲିଙ୍କୁ ଅନୁମତି ଦିଆଯାଇଥିଲା। ମାତ୍ର କ୍ଲିନିକ୍ କର୍ତ୍ତୃପକ୍ଷ ଡକ୍ଟର ମୁଦୁଲିଙ୍କ ଦସ୍ତଖତ ଥିବା ଖାଲି ପ୍ରେସ୍କ୍ରିପ୍ସନ୍ ଫର୍ମାଟ୍ ବ୍ୟବହାର କରି କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା, ଏଥିସହିତ ବିନା ଅନୁମତିରେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏଠାରେ ଅଲ୍ଟ୍ରାସାଉଣ୍ଡ କରୁଥିବାର ତଦନ୍ତରୁ ଜଣାପଡ଼ିଛି। ପିସିପିଏନ୍ଡିଟି ନିୟମର ଉଲ୍ଲଂଘନ ଓ ଦୁରୁପଯୋଗ କରିଥିବାର ପ୍ରମାଣ ମିଳିଥିବାରୁ ଉକ୍ତ କ୍ଲିନିକ୍ରେ ଥିବା ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ସମ୍ପୃକ୍ତ ନଥିପତ୍ରକୁ ଚଢ଼ାଉକାରୀ ଦଳ ଜବତ କରିଛି। ଏହି ଚଢ଼ାଉ କାର୍ଯ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ଓ ଡେପୁଟି କଲେକ୍ଟର ଶ୍ରୀ ଅଶ୍ୱିନୀ ଦାସଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ଟିମ୍ରେ ରାଜ୍ୟ ତରଫରୁ ଡକ୍ଟର ପ୍ରତିଭା ପ୍ରଧାନ, ଆଇନ ପରାମର୍ଶଦାତା ଶ୍ରୀ ମନୋରଞ୍ଜନ ପ୍ରଧାନ, ଡକ୍ଟର ଶ୍ରାବଣୀ ଦାସ, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ମେଡିକାଲ ପ୍ରଶାସନିକ ଅଧିକାରୀ ଶ୍ରୀ ଅଳକାରାଣୀ ଦେବତା ଏବଂ ପିସିପିଏନ୍ଡିଟିର ସହ ପରିଚାଳନା ନିରୋଜ କୁମାର ପ୍ରଧାନ ସାମିଲ ଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।